ଜିଲ୍ଲାର ଲୋକାୟିତ ପ୍ରତିଭାମାନଙ୍କୁ ଲୋକାଭିମୁଖୀ କରିବା ନିମନ୍ତେ କୋରାପୁଟ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 21 ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ବ୍ଲକ ସ୍ତରରେ କରାଯାଇଥିବା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିଲେ, ସେହି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବରେ ସୁଯୋଗ ଦିଆଯାଇଥିଲା। ଯେଉଁ ପ୍ରତିଯୋଗୀମାନେ ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ସେ କୋଭିଡ଼ର କଟକଣା ଏବେ ପର୍ଯ୍ୟନ୍ତ ଉଠି ନାହିଁ ଆଉ ସବୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବି ପିଲାମାନେ ଆଉ ସ୍କୁଲକୁ ଆସିପାରିନାହାନ୍ତି। ସେଥିପାଇଁ କେବଳ ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ, ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମଟେ କେବଳ ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କ ଭିତରେ ସୀମିତ ରହିଛି ଏବଂ ସମ୍ପୂର୍ଣ୍ଣ କୋଭିଡ଼ର କଟକଣା ମାନିକି ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ଆଉ ଗତ ବର୍ଷ, ବିଗତ ବର୍ଷ ଭଳି ବିଭିନ୍ନ ପ୍ରକାର ଯେଉଁ ଇଭେଣ୍ଟସ୍ ରହିଛି, ପ୍ରତିଯୋଗିତା ରହିବା କଥା, ଏଇ ବର୍ଷ କେବଳ ପାଞ୍ଚଟି ପ୍ରତିଯୋଗିତାରେ ପିଲାମାନେ ଅଂଶୀଦାର ରହିବେ। ସେଗୁଡ଼ିକ ହେଉଛି ପ୍ରବନ୍ଧ, ସଙ୍ଗୀତ, ତର୍କ ଏବଂ ନୃତ୍ୟ ଏବଂ ଚିତ୍ରକଳା ରହିଛି।
ଭାରତର ଜାତୀୟ ଶିଶୁ ଦିବସ ତ ଏଇ ଶିଶୁ ଦିବସ ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ କୋଭିଡ଼ ପ୍ରୋଟୋକଲକୁ ଅନୁପାଳନ କରି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଆୟୋଜନ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ପୂର୍ବ ଭଳି ଆଉ ଅଧିକା କିଛି ପ୍ରତିଯୋଗିତା କରାଯାଉ ନାହିଁ। କେବଳ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ ପାଞ୍ଚଟି ପ୍ରତିଯୋଗିତା ଆୟୋଜନ କରୁଛୁ। ଗୋଟେ ହେଉଛି ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତା, ପେଣ୍ଟିଂ ପ୍ରତିଯୋଗିତା ଏବଂ ଗୀତ ସଙ୍ଗୀତ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଆମ 14ଟି ବ୍ଲକରୁ ଯେଉଁମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେଇ ପିଲାମାନଙ୍କୁ ନେଇ ଆମେ ଏଠାରେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରୁଛୁ ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ଆମେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଦେଇ ଆମେ କାର୍ଯ୍ୟକ୍ରମର ସମାପନ କରିବୁ। ଏବଂ ଏଇ ହେଉଛି ଆଜିର ଏଇ କୋରାପୁଟର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବରେ କୋରାପୁଟ ବ୍ଲକ ଶିକ୍ଷାଧିକାରୀ ଶ୍ରୀକାନ୍ତ ଜାନି, ସେମିଲିଗୁଡ଼ା ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ଚାମେଲି ମଜୁମଦାର, ବନ୍ଧୁଗାଁ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ର, ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ସାହୁ, ବରିଷ୍ଠ ବୈଷୟିକ ପରାମର୍ଶଦାତା ସର୍ବଶିକ୍ଷା ଅଭିଯାନ ଶ୍ରୀ ଭେଙ୍କଟେଶ୍ୱର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। Bureau report, Omkar TV.